କେବେ ତୁଟିବ ଓଲିଉଡ କଳି ବିବାଦ, ସମାଧାନର ବାଟ ବାହାରିବ କି? ଆଜି ଓଡ଼ିଶା ଚଳଚ୍ଚିତ୍ର ନିଗମ କାର୍ଯ୍ୟାଳୟରେ ବୈଠକରେ ଆଲୋଚନା ହୋଇଛି। ଓଏଫ୍ଡିସି ଅଧ୍ୟକ୍ଷ କୁନା ତ୍ରିପାଠୀଙ୍କ ଉପସ୍ଥିତିରେ ବୈଠକ ବସିଥିଲା। ଉପସ୍ଥିତ ଥିଲେ ଟୁଟୁ ନାୟକ, ଅଭିନେତା ଏବଂ ପ୍ରଯୋଜକ ଅରିନ୍ଦମ ରାୟ, ଶ୍ରୀତମ ଦାସ। ତେବେ ମନୋଜ ମିଶ୍ରଙ୍କ ଅନୁପସ୍ଥିତି ଯୋଗୁଁ କୌଣସି ନିଷ୍କର୍ଷ ବାହାରି ପାରିନି। ଓଡ଼ିଆ ଫିଲ୍ମର ଉନ୍ନତି ପାଇଁ ଆପୋଷ ଆଲୋଚନା କରିବାକୁ ଅଭିନେତା ମନୋଜ ମିଶ୍ରଙ୍କୁ ନିବେଦନ କରାଯାଇଛି। ଅନ୍ୟପଟେ ମନୋଜ ମିଶ୍ର ସୋସିଆଲ ମିଡିଆରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଓଏଫ୍ଡିସି ଅଧ୍ୟକ୍ଷ କୁନା ତ୍ରିପାଠୀ ତାଙ୍କୁ ଫୋନ୍ କରିଥିଲେ, ତାଙ୍କୁ ସମାଧାନର ବାଟ କହିଥିବା କହିଛନ୍ତି ମନୋଜ ମିଶ୍ର। ଗତ କିଛି ଦିନ ହେବ ଓଲିଉଡରେ ବିବାଦ ଚରମ ହୋଇଛି। ମନୋଜ ମିଶ୍ରଙ୍କୁ ପ୍ରଯୋଜକ ସଂଘ 2 ବର୍ଷ ପାଇଁ ବ୍ୟାନ୍ କରିବାକୁ ନିଷ୍ପତ୍ତି ନେବା ପରେ ବିବାଦ ଘନେଇଥିଲା। ଅରିନ୍ଦମଙ୍କ ଅଭିନୀତ ଏବଂ ପ୍ରଯୋଜିତ ଫିଲ୍ମ ରାମକୁ ସମ୍ବଲପୁରରେ ଚଳେଇ ନ ଦେବା ପ୍ରତିବାଦରେ ପ୍ରଯୋଜକ ସଂଘର ଦ୍ୱାରସ୍ଥ ହୋଇଥିଲେ ଅରିନ୍ଦମ। ଆଉ ପରେ ସଂଘ ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ ଓଡ଼ିଶା ଓଡ଼ିଆ ସିନେମା ଜଗତରୁ ବାସନ୍ଦ କରିଥିଲା। ବିବାଦରେ ରାଜନେତାଙ୍କର ଏଣ୍ଟ୍ରି ପରେ ବିବାଦ ଅଧିକ ବଢ଼ିଥିଲା।
ବସ୍ ଚୁବେଇକି ତତେ ପଚରା ହେଇନି କିଛି କଥା କହିବା ପାଇଁ। ଏ କଥା କହିପାରୁଥିଲେ ଏଇନେ ଯଦି ଆର୍ଟିଷ୍ଟ ଆସୋସିଏସନ ସେ କାମ ଆମର ଆମ ଆର୍ଟିଷ୍ଟ ଆସୋସିଏସନ ଯେଉଁ କାମ, ସେ କଥା ଯଦି ଆପଣ ଶୁଣିବେ ନାହିଁ, ତାହେଲେ ମୋର ଆଉ କିଛି କହିବାର ନାହିଁ, ମୋର ଆଉ କିଛି କହିବାର ନାହିଁ। ତେଣୁ ବର୍ତ୍ତମାନ ବଲ୍ ଯେଉଁ କୋର୍ଟରେ ଅଛି ସେଇ କୋର୍ଟକୁ ବଲ୍ ଯାଉ, ସିଏ କ'ଣ କରିବେ ସେ ଜାଣିଥିବେ। ମୋର ଆଉ ଏଥିରେ କିଛି କହିବାର ନାହିଁ। ମୁଁ ମୋର ସମସ୍ତ ପ୍ରଚେଷ୍ଟା କରିଚାଲିଛି ଆଜ୍ଞା। ଠିକ୍ ଅଛି, ଓକେ।
ଆମେ ଏତେ ପ୍ରୁଫ୍ ପାଇଲା ପରେ ବି, ତମ ସ୍ତ୍ରୀ ମୁଖା ଖୋଲିଦେଲା ପରେ ବି ଆମେ ପଜିଟିଭ୍ ଇଏରେ ଅଛୁ କି ୟେସ୍, ଆମ ଘରର ମେମ୍ବର ଗୋଟେ ଭୁଲ କରିଥିଲା, ଠିକ୍ କ୍ଷମା କରିଦେବା। ଆମ ଭାଇମାନେ ସବୁ କହିଲେଣି, ଏଇଟା କି କଥା? ଇଏ ଆସ ବ୍ୟାନ୍ ଭାଇ ଶୁଣନ୍ତୁ, ଏ ଇଣ୍ଡଷ୍ଟ୍ରି ହେଇଗଲାଣି, ଯାହା ବି କଲେ ଟୁଟନେ କଲା।
ତାପରେ ସେ କହିଲେଣି ଅବିକା ଗଭର୍ଣ୍ଣମେଣ୍ଟକୁ ଲେଟର ଲେଖ। ତାପରେ ସେ କହୁଛନ୍ତି ହକି ହେଲା, ହକିରେ ମୋତେ କାହିଁ ଡକାଗଲାନି, କ'ଣ ପାଇଁ ସଲମାନ ଖାନ ଶାହରୁଖ ଖାନକୁ ଡକାଗଲା? ଆଉ ମୁଁ କନଫ୍ୟୁଜ୍। ତେଣୁ ସେ ସତରେ ଏଟାକୁ ସଲ୍ଭ କରିବାକୁ ଚାହୁଁଛନ୍ତି କି ନାହିଁ, ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି। ଆଉ ପର୍ସନାଲି ପଚାରିବିନି, ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି। ଆପଣମାନେ ଦୟାକରି ତାଙ୍କୁ ପଚାରନ୍ତୁ ଯେ ସେ କ'ଣ ଚାହୁଁଛନ୍ତି। କେବଳ ମୋତେ ଲାଗୁଛି ସେ ହିଁ କହିପାରିବେ ୟାର ସମାଧାନ କେମିତିଆ ହେବ।
ଯେହେତୁ ଆର୍ଟିଷ୍ଟ ହିସାବରେ ତାଙ୍କ ଉପରେ ଯାହା ବ୍ୟାନ୍ ଲାଗିଥିଲା, ତାକୁ ଏମାନେ ସମସ୍ତେ ଉଠେଇ ଦେବା କଥାଟି ସେମାନେ ରାଜି ହେଇଥିଲେ ଏବଂ ସେମାନେ ରାଜି ଅଛନ୍ତି, ଯେଉଁଟାକି ଆମ ପାଇଁ ଗୋଟେ ହେଉଛି ଭଲ କଥା। ଏବଂ ପରବର୍ତ୍ତୀ ସମୟରେ ଆକୁ କେମିତି ଭାବରେ ଆହୁରି ସୁରକ୍ଷିତ କରାଯିବ ସେ ବିଷୟରେ ମଧ୍ୟ ଆମେ ଆଲୋଚନା ହେଲା। ମନେକର ମନୋଜ ମିଶ୍ର ସିଏ ମଧ୍ୟ ନିଜ ଆଡ଼ୁ ସିଏ ମଧ୍ୟ ଆଗକୁ ପାଦେ ଆସିବେ ଏବଂ ଆମେମାନେ ସମସ୍ତେ ମିଶିକି।
କଟକରୁ ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଅଧିକ ସୂଚନା ପାଇଁ ଅଛନ୍ତି। ବିଭୁ ପ୍ରସାଦ, ଗୋଟିଏ ପଟେ କୁହାଯାଇପାରେ କି ମନୋଜ ମିଶ୍ର ଆସିଲେ ହିଁ ଏହାର ସମାଧାନର ରାସ୍ତା ଅଛି, କିନ୍ତୁ ଆସିଲେନି।
ନିହାତି ଭାବରେ ରାଧେଶ୍ୟାମ, ଆମେ ଯଦି କହିପାରିବା ବୈଠକ ଡକାଯାଇଥିଲା, ବୈଠକ ବସିଲା, କିନ୍ତୁ ବିବାଦର ସମାଧାନ ହୋଇପାରିଲା ନାହିଁ, କାରଣ ମନୋଜ ମିଶ୍ର ଯୋଉ ବୈଠକରେ ଅନୁପସ୍ଥିତ ରହିଲେ। ଆଜି ଓଏଫଡିସି ଅଧ୍ୟକ୍ଷ କୁନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକରେ ଅରିନ୍ଦମ, ଅଭିନେତା ଅରିନ୍ଦମ ରାୟ, ଶ୍ରୀତମ ଦାସ, ପ୍ରଯୋଜକ ଟୁଟୁ ନାୟକ ଆଉ ଅନ୍ୟ ପ୍ରଯୋଜକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଆଉ ଯାହା ଆମକୁ ସୂଚନା ଦେଇଥିଲେ ଓଏଫଡିସି ଅଧ୍ୟକ୍ଷ କୁନା ତ୍ରିପାଠୀ ଯେ ଆମେ ମନୋଜ ମିଶ୍ରଙ୍କୁ ମଧ୍ୟ କହିଥିଲୁ, ଆମେ ଜଣେଇଥିଲୁ ଯେ ବୈଠକକୁ ଆସନ୍ତୁ, କଣ ହେଇଛି, କଣ ମନ ଭିତରେ ଯୋଉ ବିବାଦ ଲାଗିଛି, ଏବେ ଓଡିଶାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେଣୁକରି ଏଇ ବିବାଦକୁ ଆମେ ନିଜ ନିଜ ଭିତରେ ଆଲୋଚନା କରି ଏହାର ଅନ୍ତ ଘଟେଇବା। କିନ୍ତୁ ଯେହେତୁ ଆଜି ମନୋଜ ମିଶ୍ର ଆଜି ଅନୁପସ୍ଥିତ ରହିଲେ, ମନୋଜ ମିଶ୍ର ଆଜି ବୈଠକରେ ଯୋଗ ଦେଇପାରିଲେ ନାହିଁ। ଯାହା କୁନା ତ୍ରିପାଠୀ କହୁଥିଲେ ଯେ ମନୋଜ ମିଶ୍ର ତାଙ୍କୁ ଫୋନ କରିଥିଲେ, କହିଥିଲେ ଯେ ମୋ ମାଙ୍କର ଦେହ ଅସୁସ୍ଥ ଅଛି, ମୁଁ ବୈଠକରେ ଯୋଗ ଦେଇପାରୁନି, ତେଣୁକରି ସେ ଅନୁପସ୍ଥିତ ରହିଥିଲେ। ତେଣୁକରି ଏ ଅନୁପସ୍ଥିତି ବିବାଦର ସମାଧାନ ଯାହା ହେଇପାରିନି ବୋଲି ଆମେ କହିପାରିବା। କାରଣ ଏଇ ଯୋଉ ବିବାଦ ଆପଣ ଦେଖିଥିବେ କିଛି ଦିନ ହବ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ମତ ମନୋଜ ମିଶ୍ର ରଖୁଛନ୍ତି, ଅରିନ୍ଦମ ରାୟ ରଖୁଛନ୍ତି, ଅନୁଭବ ମହାନ୍ତି ରଖୁଛନ୍ତି। ତେଣୁକରି ଏହାକୁ ନେଇ ଧୀରେ ଧୀରେ ବିବାଦ ଗୋଟେ
ଆଜି ବର୍ତ୍ତମାନ ଏ ପ୍ରଯୋଜକ ସଂଘ ପଜିଟିଭ ଥିଲା ନିଶ୍ଚୟ ବିଭୁ, ଯେ ବର୍ତ୍ତମାନ ବ୍ୟାନ୍ ହଟିବ ନା ନାହିଁ, ଆଲୋଚନା କରିବା ନା ନାହିଁ, ପୁଣି ଥରେ ଇଣ୍ଡଷ୍ଟ୍ରିରେ ସମସ୍ତେ ମିଶି କାମ କରିବା ନା ନାହିଁ, ସେ ଦିଗରେ ଆଲୋଚନା ଚାଲିଥିଲା। କିନ୍ତୁ ଯୋଉଥିପାଇଁ ଯିଏ ଉପସ୍ଥିତ ରହିବା କଥା ସେ ଯଦି ନ ରହିବେ ତାହେଲେ କଳି ତୁଟିବ କି?
ନିହାତି ଭାବରେ ଆପଣ ଯେମିତି କହୁଛନ୍ତି, ପ୍ରଯୋଜକ ସଂଘ ଏକାଠି ହେଇଥିଲେ, ଟୁଟୁ ନାୟକ ମଧ୍ୟ ଉପସ୍ଥିତ ରହିଥିଲେ, ପଜିଟିଭଲି ଆଲୋଚନା ପାଇଁ ମଧ୍ୟ ଡକାଯାଇଥିଲା। ଯଦି ଆଜି ମନୋଜ ମିଶ୍ରଙ୍କ ଉପସ୍ଥିତ ହେଇଥାନ୍ତା, ପରସ୍ପର କୋଳାକୋଳି ହେଇଥାନ୍ତେ, ପରସ୍ପର ଓଡିଆ ଫିଲ୍ମ କେମିତି ଆଗକୁ ଯିବ, ଓଡିଆ ଚଳଚ୍ଚିତ୍ରର ଆହୁରି ଉନ୍ନତି କେମିତି ହବ, କେମିତି ଅଧିକ ଲୋକ ଏହାକୁ ଦର୍ଶକ ଓଡିଆ ଫିଲ୍ମକୁ ଦେଖିବେ, ନିହାତି ଭାବରେ ବିଭିନ୍ନ ପ୍ରକାର ଆଲୋଚନା ହେଇଥିଲା। ପରସ୍ପର ବିବାଦ ଯୋଉ ଘନେଇଥିଲା, ସେ ବିବାଦର ଆଜି ସମାଧାନ ହେଇଥିଲା। ଯୋଉ ବ୍ୟାନ ଲାଗିଥିଲା, ଯୋଉ ପ୍ରଯୋଜକ ସଂଘ ଆଉ ମନୋଜ ମିଶ୍ରଙ୍କୁ ବ୍ୟାନ୍ ଲଗେଇଥିଲେ, ସେ ବ୍ୟାନ୍ ମଧ୍ୟ ଆଜି ଉଠି ଯାଇଥାନ୍ତା, ପରସ୍ପର କୋଳାକୋଳି ହେଇକି ନିଜର ବିବାଦକୁ ସମାଧାନ କରିଥିଲେ। କିନ୍ତୁ ଆଜି ଯେହେତୁ ମନୋଜ
ନିହାତି ଆବଶ୍ୟକତା ରହିଛି ଯେ ଓଡ଼ିଶାର ଫିଲ୍ମ ଜଗତକୁ କେମିତି ଆଗକୁ ନେବେ ଏବଂ ବର୍ତ୍ତମାନ କ୍ଷେତ୍ରରେ ପୁଣି ଥରେ ଦର୍ଶକ ମୁହାଁ ହେବ କେମିତି ସେମାନଙ୍କ କାମ, ପୁଣି ଥରେ ଓଲିଉଡ୍ ଇଣ୍ଡଷ୍ଟ୍ରି କେମିତି ଆଗକୁ ବଢ଼ିବ, ସମସ୍ତେ ଏକ ହୋଇ କେମିତି କାମ କରିବେ, ନିଶ୍ଚୟ ତା ଉପରେ ଦୃଷ୍ଟି ରହିଥାନ୍ତା। କିନ୍ତୁ ବୈଠକରୁ ସେମିତି କୌଣସି ନିଷ୍କର୍ଷ ବାହାରିନି। ତେବେ କଳି କେତେ ତୁଟିବ, କେମିତି ରହିବ, ମନୋଜ ମିଶ୍ର କେମିତି ମନେଇବେ, ବର୍ତ୍ତମାନ ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ଆମ ସହିତ କଟକରୁ ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ରହିଥିଲେ ଅଧିକ ସୂଚନା ପାଇଁ।